ଆମେ ସୁସ୍ଥ ସବଳ ରହିବାକୁ ହେଲେ ପ୍ରଥମେ ଆମ ଶରୀର, ଆମ ହାଡ଼କୁ ଶକ୍ତ ଏବଂ ସୁସ୍ଥ ରଖିବାକୁ ପଡ଼ିଥାଏ। କିନ୍ତୁ ଅନେକ ସମୟରେ ଆମର ଖରାପ ଜୀବନଶୈଳୀ ଏବଂ ଭୁଲ ଖାଦ୍ୟ ଗ୍ରହଣ ହେତୁ ହାଡ଼ ଦୁର୍ବଳ ହେବାକୁ ବସେ। କୌଣସି କାରଣରୁ ଆମକୁ ଆଘାତ ଲାଗିଲେ ହାଡ଼ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହିଥାଏ। ଆସନ୍ତୁ ଜାଣିବା କେଉଁ ସବୁ ଖରାପ କାରଣରୁ ହାଡ଼ ଦୁର୍ବଳ ହୁଏ। ମୃଦୁ ପାନୀୟର ବହୁଳ ବ୍ୟବହାର। ଆଜିକାଲି ଥଣ୍ଡା ପାନୀୟ ଏବଂ କୋଲ୍ଡ ଡ୍ରିଙ୍କ୍ସର ଚାହିଦା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ଆମେ ବିବାହ, ଜନ୍ମଦିନ ଭଳି ପାର୍ଟିରେ ପିଇଥାନ୍ତି। କିନ୍ତୁ ବିଶେଷଜ୍ଞଙ୍କ ମତରେ ଏହାକୁ ଅଧିକ ପରିମାଣରେ ପିଇବା ଦ୍ୱାରା ଆମ ଶରୀର ପାଇଁ ବିପଦ ସୃଷ୍ଟି ହୁଏ। ଖାସ୍ କରି ଏହା ଆମ ହାଡ଼କୁ ଦୁର୍ବଳ କରେ, କାରଣ ଏପରି ପାନୀୟରେ ଫସ୍ଫେଟ୍ ଅଧିକ ପରିମାଣରେ ରହିଥାଏ, ଯାହା ଶରୀରର କ୍ୟାଲସିୟମକୁ ହ୍ରାସ କରେ। ତେଣୁ ଏହି ମୃଦୁ ପାନୀୟଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ଅଧିକ ଚିନ୍ତା କରିବା। ଶରୀର, ମନ ଏବଂ ହାଡ଼କୁ ସୁସ୍ଥ ଓ ମଜବୁତ ରଖିବାକୁ ହେଲେ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବି ନିହାତି ଆବଶ୍ୟକ। କାରଣ ମାନସିକ ଚିନ୍ତା ଶରୀରରେ ହରମୋନ କର୍ଟିସୋଲ ବୃଦ୍ଧି କରିଥାଏ। ଫଳରେ ଏହା ଶରୀରରେ ଅନେକ ସମସ୍ୟା ସୃଷ୍ଟି କରିବା ସହ ହାଡ଼କୁ ବି ଦୁର୍ବଳ କରେ। ସେହିଭଳି ପୁଷ୍ଟିକର ଖାଦ୍ୟ ନ ଖାଇବା। ଶାରୀରିକ ସୁସ୍ଥତା ଏବଂ ମଜବୁତ ହାଡ଼ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବା ଆବଶ୍ୟକ। ତେଣୁ ଯେଉଁ ବ୍ୟକ୍ତିମାନେ ଖାଦ୍ୟ କମ୍ ଗ୍ରହଣ କରନ୍ତି, ସେମାନଙ୍କ ହାଡ଼ ଦୁର୍ବଳ ହୁଏ। ଏହା ସହିତ ଶରୀରରେ କ୍ୟାଲସିୟମର ମଧ୍ୟ ଅଭାବ ଦେଖାଯାଇଥାଏ। କିଛି ଲୋକ ଅଧିକ ଚା ଏବଂ କଫି ପିଇବାକୁ ପସନ୍ଦ କରନ୍ତି। ସେହିଭଳି ଭାରତର ଅନେକ ଲୋକ ସକାଳର ଆରମ୍ଭ ଚା କିମ୍ବା କଫିରୁ କରିଥାନ୍ତି। କିନ୍ତୁ ବିଶେଷଜ୍ଞଙ୍କ ମତରେ ଅଧିକ ଚା କିମ୍ବା କଫି ସେବନ ଦ୍ୱାରା ଆମ ହାଡ଼ ଦୁର୍ବଳ ହୁଏ, କାରଣ ଏଥିରେ କଫିନର ପରିମାଣ ଅଧିକ ଥାଏ, ଯାହା ଶରୀରର କ୍ୟାଲସିୟମର ଆବଶ୍ୟକତାର ପରିମାଣକୁ କମାଇଦିଏ। ଫଳରେ ହାଡ଼ ଦୁର୍ବଳ ହୋଇଥାଏ। ଏଣୁ ଚା ଏବଂ କଫିଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। Bureau report, Odisha Bhaskar.